ହ୍ୟାଲୋ ଫ୍ରେଣ୍ଡସ୍, ଯେଉଁଟା ଆଜିର ଯେଉଁ ରିକ୍ରୁଟମେଣ୍ଟଟା ପବ୍ଲିଶ ହେଇଛି, ତା ବିଷୟରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେବି। ଏଇଟା ଯେଉଁ ପବ୍ଲିଶ ହେଇଛି, IDBI bank ତରଫରୁ ରିଲିଜ୍ ହେଇଛି। ଏହାର ଲାଷ୍ଟ ଡେଟ୍ଟା ରହୁଛି 30/9। ଏଇଟା କେତେ ତାରିଖରୁ ଷ୍ଟାର୍ଟ ହେଇଛି, ତା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ଫାଷ୍ଟ ଅଫ୍ ଅଲ୍, ଏଥିରେ ସାଉଥ୍, ନର୍ଥ ଏମିତି ପୋଷ୍ଟ ଭ୍ୟାକେନ୍ସି ଆସିଛି। ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ଏଥିରେ ଆସିଛି। ଆପଣମାନେ ଯଦି ଆପ୍ଲାଏ କରିବେ, ଏହାର ଅନଲାଇନ୍ ଲିଙ୍କଟା ମଧ୍ୟ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଏ PDF ମଧ୍ୟ ଆପଣମାନଙ୍କୁ ଦେଇଦେବି। ଚାଲନ୍ତୁ ଜାଣିବାର ଫୁଲ୍ ଡିଟେଲ୍ସ। ଏଥିରେ କ'ଣ ସମସ୍ତେ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶା ଉଭୟ ମେଲ୍ ଆଣ୍ଡ ଫିମେଲ୍ ଆପ୍ଲାଏ କରିପାରିବେ। ମେଲ୍ ଆଣ୍ଡ ଫିମେଲ୍ ଆପ୍ଲାଏ କରିପାରିବେ। ଏ ରହୁଛି ଏହାର ପ୍ରୋସେସଟା ରହୁଛି। ଦେଖନ୍ତୁ, ଏଥିରେ କେଉଁ କେଉଁ ଜୋନ୍ ପାଇଁ ଆସିଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ଏଇଟା ବ୍ୟାଙ୍କ ଅଫ୍ ଡିରେକ୍ସନ୍ ତରଫରୁ, IDFC bank ତରଫରୁ ୱେଷ୍ଟ ଜୋନ୍ ଦେଖିଲେ, ଇଷ୍ଟ ଜୋନ୍ ଏଥିରେ ଏବଂ ୱେଷ୍ଟ ନିଟ୍, ଏଇଟା ନର୍ଥ ଜୋନ୍ ପାଇଁ ଆସିଛି ଏହାର ଭ୍ୟାକେନ୍ସି। ସର୍ବପ୍ରଥମେ ଆପଣଙ୍କୁ ଦେଖିଦେବା ସାଉଥ୍ ଜୋନ୍ ପାଇଁ ଯେଉଁ ଭ୍ୟାକେନ୍ସି ଆସିଛି, ଆପଣମାନଙ୍କୁ ଜଣାଇ ଦେଉଛି। ଅହମ୍ମଦାବାଦ, ଭୋପାଳ, ବେଙ୍ଗଲୋର, ଚେନ୍ନାଇ, ହାଇଦ୍ରାବାଦ, ମୁମ୍ବାଇ, ନାଗପୁର, ପୁନେ, ଏଇସବୁ ହେଉଛି ସାଉଥ୍ ଜୋନ୍ ପାଇଁ ଭ୍ୟାକେନ୍ସି ଆସୁଛି। ଭ୍ୟାକେନ୍ସି ଯେଉଁ ଆସୁଛି, ସାଉଥ୍ ଜୋନ୍ ପାଇଁ ଭ୍ୟାକେନ୍ସି ଆସୁଛି। ଏଥିରେ ବହୁତ ସାରା ଆପଣ ଗଲା, ଏଇଟା ସାଉଥ୍ ଜୋନ୍ ପାଇଁ, ସାଉଥ୍ ଷ୍ଟେଟ୍ ପାଇଁ ଆସିଛି। ଏଥିରେ ଷ୍ଟେଟ୍ ମଧ୍ୟ ଚେକ୍ କରିପାରିବେ। ତାହା ବେଲେ ନର୍ଥ ଜୋନ୍ ପାଇଁ ଦେଖନ୍ତୁ, ଏଥିରେ ଭୁବନେଶ୍ୱର, ପାଟନା, ଚଣ୍ଡିଗଡ଼, ଦିଲ୍ଲୀ, କୋଲକାତା, ଲକ୍ଷ୍ନୌ ପାଇଁ ଆସୁଛି ନର୍ଥ ଜୋନ୍ ପାଇଁ। ଓଡ଼ିଶା ଯେଟା ହେଉଛି, ଛତିଶଗଡ଼ ମଧ୍ୟ ଏଥିରେ ଅଛି। ଏଥିରେ ଆପଣମାନେ ଚେକ୍ କରିନେବେ। ଏଥିରେ ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ଆସୁଛି। ଏଥିରେ ମିନିମମ୍ ଆପଣଙ୍କୁ ଡିଗ୍ରୀ ପାସ୍ କରିଥିବେ, +3 ପାସ୍ କରିଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖମା ଭ୍ୟାକେନ୍ସି ହିସାବରେ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନଙ୍କୁ ଦେଖନ୍ତୁ। ଏଜୁକେସନ୍ ଯେଉଁ ଆପଣଙ୍କ କ୍ୱାଲିଫିକେସନ୍ଟା ରହୁଛି, ଦେଖନ୍ତୁ, UR ପାଇଁ କେତେ, ST ପାଇଁ, SC ପାଇଁ କେତେ, ST ପାଇଁ, EWS, OBC ପାଇଁ କେତେ ପୋଷ୍ଟ ଭ୍ୟାକେନ୍ସି ଏହାର ଆସୁଛି। ମିନିମମ୍ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାହେଲେ ଯେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ପୋଷ୍ଟ ଭ୍ୟାକେନ୍ସି 600, 600 ପ୍ଲସ୍ ପୋଷ୍ଟ ଭ୍ୟାକେନ୍ସି ଅଛି। UR ପାଇଁ କେତେ ଆସୁଛି, SC ପାଇଁ କେତେ, ST ପାଇଁ କେତେ, EWS ପାଇଁ କେତେ, OBC ପାଇଁ କେତେ, ଏହାର ପୋଷ୍ଟ ଭ୍ୟାକେନ୍ସି ଆପଣମାନେ ଦେଖିପାରିବେ। ବାକି ଅଦର କାଷ୍ଟ, ଫିଜିକାଲ୍ ଯେଉଁ PW କହିବା, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ ବି ଭ୍ୟାକେନ୍ସି ରହୁଛି। ଯେଉଁମାନେ ଚାହିଁଲେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଦେଖନ୍ତୁ, ଆପଣଙ୍କୁ କହିଦେଉଛି, ଏହାର ଡେଟ୍ ଷ୍ଟାର୍ଟଟା ଅଲରେଡ଼ି 15 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇଛି। ଏଇ କିଛି 2 ଦିନ ପୂର୍ବରୁ ଷ୍ଟାର୍ଟ ହେଇଛି। ତା ଲାଷ୍ଟ ଡେଟ୍ଟା ରହୁଛି 30/30/2023 ପର୍ଯ୍ୟନ୍ତ ଏହାର ରହୁଛି। ଏଜ୍ ଲିମିଟ୍ କେତେ ରହୁଛି ଦେଖନ୍ତୁ। ଏଜ୍ ଲିମିଟ୍ 31 ଅଗଷ୍ଟ ସୁଦ୍ଧା ଆପଣଙ୍କୁ ହୋଇଥିବା ଦରକାର। 21 ହୋଇଥିଲେ ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କୁ ଗ୍ରାଜୁଏସନ୍ ଓନ୍ଲି କରିଥିବେ, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଓନ୍ଲି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଆପଣ ଓଡ଼ିଶାର ବିଲଙ୍ଗ କରୁଛନ୍ତି, ଓଡ଼ିଶାର ଜବ୍ ଆପଣ ଭ୍ୟାକେନ୍ସିଟା ଅନଲାଇନ୍ କରିପାରିବେ। ବାକି ଅଦର କଣ୍ଟ୍ରି ଅଛି, ଯେଉଁ ଅଦର ଷ୍ଟେଟ୍ ଅଛି, ଆପଣ ଅଦରଟା କରିପାରିବେ। ଦେଖନ୍ତୁ, ଏଜ୍ ଲିମିଟ୍ ଆପଣ ମୁଁ କହିଦେଇଥିଲି ଆପଣଙ୍କୁ 20ରୁ 25 ଯେଉଁଟା ରହୁଥିବା ଦରକାର, 31/8/1988 ପର୍ଯ୍ୟନ୍ତ ଥିବା ଦରକାର, ତାହେଲେ ଯେ ଆପଣ ଆପ୍ଲାଏ କରିପାରିବେ। 31/8/2023 ପର୍ଯ୍ୟନ୍ତ 25 ହେଉଥିବା ଦରକାର, ତାହେଲେ ଆପଣ କରିବେ। SC, SC ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। ଅଦର ବ୍ୟାକୱାର୍ଡ଼ କାଷ୍ଟ ପାଇଁ 3 ବର୍ଷ ରହିବ ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ ରହିଛି ପାଇଁ 10 ବର୍ଷ ରହିବ। ଏକ୍ସ ସର୍ଭିସ୍ ପାଇଁ 5 ବର୍ଷ ରହିବ, ଏହାର ଏଜ୍ ରିଲାକ୍ସେସନ୍ଟା ରହିବ। ଆପଣଙ୍କୁ ଆପ୍ଲିକେସନ୍ ଚାର୍ଜ ଲାଗିବ, ଦେଖନ୍ତୁ, 200 ଟଙ୍କା ଲାଗିବ। SC, ST ପିଲାଙ୍କ ପାଇଁ ଲାଗିବ 200 ଟଙ୍କା ଲାଗିବ। ଯେଉଁ OBC, general ପିଲାଙ୍କ ପାଇଁ 1000 ଟଙ୍କା ଫିସ୍ ଆପଣଙ୍କୁ ଦେବାକୁ ପଡ଼ିବ ପେମେଣ୍ଟ କାଟିଲା ସମୟରେ। ଏଥିରେ ଯେଉଁ ପେମେଣ୍ଟଟା କାଟିବେ, ଅନଲାଇନ୍ ପେମେଣ୍ଟଟା କାଟିବେ। ଏହାର ଡିଟେଲ୍ସ ମଧ୍ୟ ମେନସନ୍ କରିଛି। ସର୍ବପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ତାହେଲେ ଯେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହୋଇନି, ଶୀଘ୍ର ଯାଇ ଜଏନ୍ ହୋଇଯାନ୍ତୁ, କାରଣ ସେଥିରେ ଆପଣଙ୍କୁ ସବୁ ପ୍ରକାର study material, question answer provide କରାଯାଉଛି। ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ଦେଖନ୍ତୁ, ଏହା ରହିଲା। ଦେଖନ୍ତୁ, ଆପଣଙ୍କୁ କହିଛି ଯେଉଁ ଦେଖନ୍ତୁ, SC, ST, physical handicap ପାଇଁ 200 ଟଙ୍କା ଚାର୍ଜ ଲାଗିବ। ଏହାର ଯେଉଁ ଅଲ୍ ଅଦର କ୍ୟାଟାଗୋରୀ ଅଛି, 1000 ଟଙ୍କା ପେମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ସର୍ବପ୍ରଥମେ ଆପଣ ଆପ୍ଲିକେସନ୍ ଏ ସାଇଟ୍କୁ ଭିଜିଟ୍ କରିପାରିବେ। ଭିଜିଟ୍ କରିଲା ପରେ ଆପଣ ସର୍ବପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଦେନ୍ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଏହା ରହୁଛି ଏହାର ପ୍ରୋସେସଟା। ଆପଣମାନେ ଜାଣି ରଖିଲେ, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କୁ ଜାଣିସାରିଲେ, ତାର ମଧ୍ୟ କହିଦେଇଛି ଆପଣମାନଙ୍କୁ। 10 +2 ଯେଉଁଟା କୌଣସି ହେଲେ ବି ଚଳିବ। ଏଇଟା ସବୁ ମଧ୍ୟ ମେନସନ୍ କରାହେଇଛି। ଏହାର ଅଫିସିଆଲ୍ ନୋଟିଫିକେସନ୍ ଭିଡ଼ିଓ ଡିସ୍କ୍ରିପସନ୍ ମଧ୍ୟ ଦେଇଦେବି, ଆପଣମାନେ ସେଥିରେ ଯାଇ ସବୁ ଚେକ୍ କରିପାରିବେ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ଏଥିରେ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କୁ ଦେବାକୁ ପଡ଼ିବ, ଅନଲାଇନ୍ ଟେଷ୍ଟ ଦେବାକୁ ପଡ଼ିବ, ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ, ଦେନ୍ ଆପଣଙ୍କୁ କ୍ୱାଲିଫାଏ କରିବେ। ଏ ପ୍ରୋସେସ୍ ଯଦି ଆପଣ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସର୍ବପ୍ରଥମେ logical reasonings, data analysis and interpretation ପାଇଁ 60ରୁ କ୍ୱେଶ୍ଚନ୍ରୁ 60 ମାର୍କ ଆସିବ। ଇଂଲିଶ ଲାଙ୍ଗୁଏଜ୍ ପାଇଁ 40ରୁ 40 ମାର୍କ, 40 ମାର୍କ ଆସିବ ଏବଂ କମ୍ପିଟେଟିଭ୍ ଆପ୍ଟିଚ୍ୟୁଡ଼୍ ପାଇଁ 40ରୁ 40 ମାର୍କ ଆସିବ ଏବଂ ଜେନେରାଲ୍ ନଲେଜ୍ ପାଇଁ ଯେଉଁ ବ୍ୟାଙ୍କିଂ ଅଦର ଯେଉଁ ଅଛି, 60ରୁ 60 ମାର୍କ ଆସିବ। ଆପଣଙ୍କୁ 2 ଘଣ୍ଟା ଆପଣଙ୍କୁ ସମୟ ଦିଆଯିବ। ଏ 2 ଘଣ୍ଟା ସମୟରେ ଆପଣଙ୍କୁ ଏସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ ପଡ଼ିବ, ଯେଉଁଟା ଅଛି ଏକ୍ଜାମ୍ର ସିଲେକ୍ସନ୍ ହେବ। ତା ଏଥିରେ ପେନାଲ୍ଟି ଅଛି, penalty for wrong answer। ଆପଣଙ୍କୁ ଯଦି ଗୋଟେ ଭୁଲ କରୁଛନ୍ତି, ଗୋଟେ ଠିକ୍ ଠିକ୍ ରହିବ। ଯଦି ଗୋଟେ ଭୁଲ କରୁଛନ୍ତି, 0.25 ମାର୍କ ଆପଣଙ୍କ କଟିଯିବ, ଯେଉଁଟା ମାଇନସ୍ ମାର୍କିଂ ରହୁଛି। ଏହାର ସାଇଟ୍ ମଧ୍ୟ ଯାଇ ଆପଣ ଭିଜିଟ୍ ମଧ୍ୟ କରିପାରିବେ। ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ମଧ୍ୟ ଦେଇଦେଇଛି। କିଛି କରିବା ଦରକାର ନାହିଁ, ମୁଁ ସବୁକିଛି ଆପଣଙ୍କୁ ଦେଇଦେବି। ଆପଣ କେମିତି ଆପ୍ଲାଏ କରିବେ, ତା ପ୍ରୋସେସ୍ ମଧ୍ୟ ମୁଁ କହି ଦେଇଦେବି। ସେ ଭିଡ଼ିଓରେ ଆପଣ ରେଜିଷ୍ଟ୍ରେସନ୍ କରି ଡାଇରେକ୍ଟ ଆପଣ ଯାଇପାରିବେ ଆଉ ଚେକ୍ ମଧ୍ୟ କରିପାରିବେ। ଦେଖିଲେ, ଏହାର ପ୍ରୋସେସଟା ଦେଖିଲେ। ଆଉ ଚାଲନ୍ତୁ, ଆପଣ ଏହାର ଅଫିସିଆଲି ସାଇଟ୍କୁ ଯାଇ ମଧ୍ୟ ଆପଣଙ୍କୁ ଭିଜିଟ୍ କରି ଦେଖାଇ ଦେଉଛି। ଓପନ୍ ଲିଙ୍କ୍ କ୍ଲିକ୍ କରିବେ, ନେକ୍ସଟ ପେଜ୍ ଖୋଲିଯିବ ଏହାର ଯେଉଁ ଅଫିସିଆଲି, ସରି, ମୁଁ ନେଟ୍ଟା ଷ୍ଟାର୍ଟ। ଦେଖନ୍ତୁ, ଏହାର ସାଇଟ୍ ମଧ୍ୟ ଖୋଲିଯାଇଛି। ଆପଣମାନେ ଚେକ୍ ମଧ୍ୟ କରିପାରିବେ ଏବଂ ଏହାର ସବୁକିଛି ଚେକ୍ ମଧ୍ୟ କରିପାରିବେ। ସର୍ବପ୍ରଥମେ ଆପଣଙ୍କୁ କହିବେ, ଦେଖ, ଏହାର PDF ମଧ୍ୟ ସବୁକିଛି ଡାଉନଲୋଡ଼ କରି ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ଚେକ୍ କରିପାରିବେ। ସବୁକିଛି ଏହାର ଡିଟେଲ୍ସ ମଧ୍ୟ ଚେକ୍ କରିପାରିବେ, ଟିକି ନିକି ଚେକ୍ କରିପାରିବେ। କ'ଣ ପ୍ରୋସେସ୍ ହେଉଛି, ସିଲାବସ୍ ମଧ୍ୟ ଏଥିରେ ମେନସନ୍ କରାହେଇଛି, ସବୁକିଛି ଚେକ୍ ମଧ୍ୟ କରିପାରିବେ। ଏଥିରେ ଆପଣ ମୋବାଇଲରେ ଯଦି ଆପ୍ଲାଏ କରିପାରିବେ, ଆପଣ ଡେସ୍କଟପ୍ ମୋଡ଼୍ ଅନ୍ କରିବାକୁ ପଡ଼ିବ, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ, ନହେଲେ ଆପ୍ଲାଏ କରିପାରିବେ ନାହିଁ। ଏଇ ଥିଲା ଏହାର ଗୋଟେ ଛୋଟ ଇନଫର୍ମେସନ୍। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଇନଫର୍ମେସନ୍ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।